ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ଏକ ନୂଆ ନିଯୁକ୍ତିଟି ଆସିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ବି ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣମାନେ ଏଥିରେ ଷ୍ଟାର୍ଟିଂରେ 20,000 ପ୍ଲସ୍ ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏଥିରେ ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ନେକ୍ସଟ ହେଉଛି ଜବ୍ ଟାଇପ୍, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଷ୍ଟାଫ୍ କାର୍ ଡ୍ରାଇଭର ବା ପୋଷ୍ଟାଲ ଡ୍ରାଇଭର ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। ଆପଣମାନେ ଏଥିରେ ଏହି ପୋଷ୍ଟରେ ବା ପୋଷ୍ଟାଲ ଡ୍ରାଇଭର ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ବା ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST କିମ୍ବା EWS, ଆପଣମାନେ ଯେକୌଣସି କାଟାଗୋରୀରୁ ବି ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଏହାପରେ ରହିଛି ଆପଣଙ୍କର ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବି ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ, ଯାହାକି MCQ ରହିବ। ଆପଣଙ୍କର MCQ ପ୍ୟାଟର୍ନର ଏକ୍ଜାମ୍ ରହିଛି। ଏଥିରେ ଆପଣଙ୍କର 80 ମାର୍କର ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ 90 ମିନିଟ୍ ଟାଇମ୍ ମିଳିବ। ଫ୍ରେଣ୍ଡସ୍, ଏଥିରେ 80 ମାର୍କର MCQ exam ରହିବ। ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମେନସନ୍ ଅଛି। ଦେଖନ୍ତୁ, ଏଥିରେ ଏକ୍ଜାମ୍ ହେବ ନାହିଁ କେଉଁମାନଙ୍କ ପାଇଁ ନା, ଯଦି ଆପଣଙ୍କର କ୍ୟାଟେଗୋରୀ ଗ୍ରୁପ୍ ଡି ଏମ୍ପ୍ଲୟି ହୋଇଥିବ, ଆପଣମାନେ ଯଦି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଯଦି ପୂର୍ବରୁ ଜବ୍ କରୁଥିବେ, ତ ଏଥିପାଇଁ ଇଣ୍ଟରଭ୍ୟୁ ନାହିଁ କେବଳ, ସରି ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କ ପାଇଁ ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିଛି। ଯଦି ଆପଣମାନେ ଫ୍ରେସର ହୋଇଥିବେ, ତ ଏଥିପାଇଁ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ, ମାର୍କ ବେସିସ୍ ନୁହେଁ। ଆପଣଙ୍କର ଯାହା ବି ମାର୍କ ଥିବ, କିଛି ବି ଅସୁବିଧା ନାହିଁ। ଜଷ୍ଟ ପାସ୍ ହୋଇଥିଲେ ବି ଆପ୍ଲାଏ କରିପାରିବେ, କାରଣ ରିଟନ୍ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯାଉଛି। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, କେବଳ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତ ହୁଏତ ଆପଣମାନେ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଫ୍ରେଣ୍ଡସ୍, ପ୍ରଥମେ ଥରେ ଦେଖିନିଅନ୍ତୁ ଯେ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ, ଯାହାକି ବେସିକ୍ ରହିଛି। ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, +2 ନାହିଁ, କିଛି ଆବଶ୍ୟକ ନାହିଁ ଦେବାର, କାରଣ ମେଟ୍ରିକ୍ ପାସ୍ ପୋଷ୍ଟ ରହିଛି। ତ ଆପଣମାନେ ମେଟ୍ରିକ୍ ପାସ୍ର ସେଣ୍ଡ କରିପାରିବେ। +2 ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଥିରେ +2 ତ ମାଗିନି, କ'ଣ ପାଇଁ ଦେବେ? କେବଳ ମେଟ୍ରିକ୍ ହିଁ ଦେବେ। ଏହାପରେ ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍, ମାର୍କସିଟ୍। ଦେଖନ୍ତୁ, ଯଦି ଆପଣଙ୍କର କେବଳ ମାର୍କସିଟ୍ ଥିବ, ତ ମାର୍କସିଟ୍ର କପିଟିକୁ ହିଁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ସେଣ୍ଡ କରିପାରିବେ। ଏହା ସହିତ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ, ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଥିଲେ, ଆପଣଙ୍କର ଯଦି EWS ହେଇଥିବ, କାରଣ ଏହା ଏକ ସେଣ୍ଟ୍ରାଲ ଜବ୍, ତ ଆପଣମାନଙ୍କର ଯଦି EWS certificate ଥିବ, ତ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିଛି। କିମ୍ବା OBC କିମ୍ବା SC, ST ଯାହା ବି ହୋଇଥିବ, ସେ ଅନୁସାରେ ଆପଣମାନେ ନିଜର ପ୍ରମାଣପତ୍ର ବା ଆପଣଙ୍କର ଜେରକ୍ସଟିକୁ ଆଟାଚ୍ କରିବେ। ID ପ୍ରୁଫ୍ରେ ଆଧାର card, voter card, PAN card, ତିନୋଟି ଅପସନ୍ ଅଛି। ଯାହା ବି ଆପଣଙ୍କର ID proof ଥିବ, ସେ ID ପ୍ରୁଫ୍ର ପ୍ରମାଣପତ୍ର ସେଣ୍ଡ କରିପାରିବେ। ଏହା ସହିତ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ତ ଆପଣମାନେ ଡ୍ରାଇଭିଂ ଲାଇସେନ୍ସର ବି ଗୋଟିଏ କପିଟିକୁ ଆଟାଚ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବ, ତ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ speed post or register post ଦ୍ୱାରା ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ କ'ଣ କରିବେ ନା, ଯେଉଁ ସର୍ଚ୍ଚର ବକ୍ସ ଅଛି, ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT ବା ଲେଖିବେ ଗଭର୍ଣ୍ଣମେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖିବେ ଓଡ଼ିଶା। ସରି, ଟାଇପିଂ ଟିକେ ମିଷ୍ଟେକ୍ ହୋଇଗଲା। ଓଡ଼ିଶା, ତାପରେ ସ୍ପେସ୍ ଲେଖିବେ GOVT, ତାପରେ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ବଟନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଅପସନ୍ ଆସିଥିବ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। Matric, +2, Odisha government, state level job, panchayat office job, post office job, ଏଭଳି ଭାବରେ ଡିଫରେଣ୍ଟ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏକ ମିଡଲ୍ର ଅପସନ୍ଟି ଶୋ ହେଉଥିବ ବ୍ଲାକ୍ କଲର୍ରେ। ବ୍ଲାକ୍ କଲର୍ ଏକ କଲମଟି ଅଛି, ପୋଷ୍ଟ ଅଫିସ୍ ଜବ୍। ତ ସିମ୍ପଲି ଆପଣ ଏଇ ପୋଷ୍ଟ ଅଫିସ୍ ଜବ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏକ ନୋଟିଫିକେସନ୍ଟି ଦେଖାଯିବ। ଦେଖିପାରୁଥିବେ, ପ୍ରଥମେ ମେନସନ୍ ଅଛି post office recruitment 2023, salary 63,200 per month, matric pass, apply now। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଥିବ। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ଚେକ୍ ବି କରିପାରିବେ ଯେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ କେତେ ଆପଣଙ୍କର apply, sorry friends, apply date କେବେ ରହିଛି, ଭେକେନ୍ସି କେତେ ରହିଛି, ସେ ବିଷୟରେ ବି ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ସ୍କ୍ରଲ୍ କରି ଦେଖିବେ ଯେ ଲାଷ୍ଟ ଡେଟ୍ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 24 ନଭେମ୍ବର 2023। ତ ଆପଣଙ୍କୁ ଏଥିରେ ପାଖାପାଖି ୱାନ୍ ମନ୍ଥର ଟାଇମ୍ ମିଳୁଛି ଆପ୍ଲାଏ କରିବା ପାଇଁ। ଏହାପରେ ଯେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ତ କ'ଣ ଦେଖନ୍ତୁ ରହିଛି। ମିନିମମ୍ ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ଡ୍ରାଇଭିଂ ନଲେଜ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍, ଭେକେନ୍ସି ଲିଷ୍ଟ, ସାଲାରୀ ଏସବୁ ବିଷୟରେ ମେନସନ୍ କରାଯାଇଛି। କୋଶ୍ଚିନ୍ ଆପଣଙ୍କର କେତେ ରହିବ ଏବଂ ଯେଉଁ ଆପଣଙ୍କର ଭାଷା ରହିଛି ବା ପେପରର ଯେଉଁ ଲାଙ୍ଗୁଏଜ୍ କ'ଣ ରହିଛି, କେତେ ଟାଇମ୍ ରହିଛି, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସଟି କହିଦେଉଛି। ଦେଖନ୍ତୁ, ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF link ଅଛି। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ପୋଷ୍ଟ ଅଫିସ୍ ତରଫରୁ ଆସିଥିବା ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଆପଣଙ୍କର ଷ୍ଟାଫ୍ ବା ଡ୍ରାଇଭର ବା ପୋଷ୍ଟାଲ ଡ୍ରାଇଭର ନୋଟିଫିକେସନଟି। ସାଲାରୀ ବିଷୟରେ ତ ମୁଁ ଆପଣଙ୍କୁ କହିଲି, ଗ୍ରେଡ୍ ପେ କେତେ ରହିବ ଆପଣଙ୍କୁ ସେ ବିଷୟରେ ବି ଦେଖିବାକୁ ମିଳିବ। ଦେଖନ୍ତୁ, କେତେ ପୋଷ୍ଟ ଅଛି ସେ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ରହିବ ଏବଂ ଆପଣଙ୍କର ଏଜ୍ ଲିମିଟ୍, ଏଜ୍ ଆପଣଙ୍କର ରିଲାକ୍ସେସନ୍ କେତେ ରହିଛି। ଏହାପରେ ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, 24/11 ବା 24 ନଭେମ୍ବର ହେଉଛି, 24 ନଭେମ୍ବର ହେଉଛି ଆପ୍ଲାଏ କରିବା ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ଥିବ ଏବଂ ଡ୍ରାଇଭିଂ ନଲେଜ୍ ଥିବ, ତେବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମ୍ୟାଟ୍ରିକ୍ ପାସ୍ ଥିଲେ ମିନିମମ୍ ଆପ୍ଲାଏ କରିପାରିବେ ଏବଂ ନଲେଜ୍ ବି ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ରହିଛି। ଆପଣଙ୍କର ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍ ରହିଛି। ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର GK, GS, ଏଇଭଳି ରିଜନିଂ, ଏଇଭଳି ଏକ୍ଜାମ୍ ହେବ। ଆପଣଙ୍କର 80 ମାର୍କର ଏକ୍ଜାମ୍ ରହିବ। ଶେଷରେ ଆପଣଙ୍କର ଷ୍ଟେଜ୍ 2ରେ ଆପଣଙ୍କର ମୋଟର ଭେହିକିଲ୍, ଦେଖନ୍ତୁ, ଆପଣଙ୍କର ଭେହିକିଲ୍ ବିଷୟରେ ଟେଷ୍ଟ ରହିଛି। ଯାହା ବି ଆପଣମାନେ ଆପଣଙ୍କୁ ଯେଉଁ ଡ୍ୟୁଟି ବା ଆପଣମାନେ ଯେଉଁ ପୋଷ୍ଟିଂ ପାଇବେ, ସେ ଅନୁସାରେ ଆପଣଙ୍କର ଟେଷ୍ଟ ରହିଛି। ଦେଖିପାରୁଥିବେ, ମେନସନ୍ ଅଛି, ଡ୍ରାଇଭିଂ ଟେଷ୍ଟ ରହିବ, ଯାହାକି 20 ମାର୍କର। ଦେଖନ୍ତୁ, କ'ଣ ସବୁ ପ୍ରୋସେସ୍ ରହିଛି, କେତେ ଆପଣଙ୍କର କ୍ୱାଲିଫାଇ ମାର୍କ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। SC ST ମାନଙ୍କ ପାଇଁ ଏଥିରେ 33% ମାର୍କ ରଖିଲେ କ୍ୱାଲିଫାଏ, OBC and EWS ମାନଙ୍କ ପାଇଁ 37% କ୍ୱାଲିଫାଏ ଏବଂ ଅଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 40% କ୍ୱାଲିଫାଏ ମାର୍କ ରହିଛି। ଚେକ୍ କରିପାରିବେ କ'ଣ କ'ଣ ଏକ୍ଜାମ୍ ରହିବ, କେତେ କେଉଁ ସବଜେକ୍ଟରେ କେତେ ଆସିବ, ସେ ବିଷୟରେ ବି ଲେଖାଯାଇଛି ଏବଂ ଏହାର ଫୁଲ୍ ସିଲାବସ୍ ବି ମେନସନ୍ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଚେକ୍ ବି କରିପାରିବେ, କାରଣ ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଏଇ ଟପିକ୍ରୁ ଏତେ ମାର୍କ ଆସିବ, ସେଇ ଟପିକ୍ରୁ। ଦେଖିପାରୁଥିବେ, ମେନସନ୍ ଅଛି, ଜିକେରୁ 15 ମାର୍କ, ଆପଣଙ୍କର ମ୍ୟାଥରୁ 15 ମାର୍କ ରହିଛି। ରିଜନିଂ ରହିଛି ଆପଣଙ୍କର 30 ମାର୍କ ଦେଖନ୍ତୁ ରହିଛି। ସରି ଫ୍ରେଣ୍ଡସ୍, ଆପଣଙ୍କର ଓଭରାଲ୍ ଆପଣଙ୍କର 30 ମାର୍କ ରହିଛି। ଏଥିରେ ଜିକେ ବି ଏଡ଼୍ ରହିବ। ତ ଚେକ୍ ବି କରିପାରିବେ, ଫୁଲ୍ ଡିଟେଲ୍ସରେ ପଢ଼ିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖିପାରୁଥିବେ, ଏହା ହେଉଛି ଫର୍ମ। ତ ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଆଟାଚ୍ କରି ଯାହା ବି ଏଥିରେ ମେନସନ୍ ଅଛି, ସବୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଏକ ଅଲ୍ ଇଣ୍ଡିଆ ଲେଭେଲ୍ ଜବ୍। ଏଥିରେ ଅଲ୍ ଇଣ୍ଡିଆରେ ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ପିଲାମାନେ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଯାହା ବି ଏଥିରେ ଲେଖାଯାଇଛି, ଆପଣମାନେ ମେନସନ୍ କରିପାରିବେ। ଯଦି ଆପଣଙ୍କର ସଠିକ୍ କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ନଥିବ, ତ ଆପ୍ଲାଏ କରିବେ ତ ବେକାରୀ ଆପଣଙ୍କର ଫର୍ମ ରିଜେକ୍ଟ ହେବ। ତ ଆପ୍ଲାଏ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଯେପରିକି ମେଟ୍ରିକ୍ ପାସ୍ ଥିବ, ଡ୍ରାଇଭିଂର ଟିକେ ବି ଯଦି ନଲେଜ୍ ଥିବ, ତେବେ ଆପ୍ଲାଏ କରିପାରିବେ। ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ମେନସନ୍ ଅଛି। ତ ଆପଣମାନେ କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ହିଁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କଲା ପରେ ଏଥିରେ ଡିକ୍ଲାରେସନ୍ରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ସରି ଫ୍ରେଣ୍ଡସ୍, ପ୍ଲେସ୍, ଡେଟ୍ ଏବଂ ସିଗ୍ନେଚର୍ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଏକ ଆଡ୍ରେସ୍ଟି ବି ଶୋ ହେବ। ମୁଁ ଆପଣଙ୍କୁ ଆଡ୍ରେସ୍ଟି ବି ଶୋ କରାଇଦେଉଛି। ତ ଦେଖିପାରୁଥିବେ, ଆପଣମାନେ ସିମ୍ପଲି ଏଇ ଆଡ୍ରେସ୍ରେ ଫର୍ମଟିକୁ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ନିଶ୍ଚିନ୍ତ ରୂପେ ଆପ୍ଲାଏ କରନ୍ତୁ।